ରାଜ୍ୟ ପ୍ରଶାସନ ଓ ସରକାରୀ ଯୋଜନା କାର୍ଯ୍ୟ ଉନ୍ନୟନରେ ଚାଲିଥିବା ବ୍ୟାପକ ଦୁର୍ନୀତି, ଅନିୟମିତତା, ଅର୍ଥ ହରିଲୁଟ୍ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବା, ଶତାବ୍ଦୀର ମହାଦୁର୍ନୀତି, ଖଣି ଲୁଟ୍ ବା ଜମି ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି ଏବଂ ରାଜ୍ୟ ଭିଜିଲାନ୍ସକୁ ସ୍ୱାଧୀନ ତଦନ୍ତକାରୀ ସଂସ୍ଥାର ମାନ୍ୟତା ଦେଇ ତୁରନ୍ତ ଲୋକାୟୁକ୍ତ ଗଠନ ପାଇଁ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ମଞ୍ଚ। ଏହି ସବୁ ଦାବି ନେଇ ସମସ୍ତ ଜିଲ୍ଲା ସଦର ମହକୁମାରେ ଏପ୍ରିଲ 1ରୁ 7 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଦୁର୍ନୀତି ପ୍ରତିରୋଧ ଅଭିଯାନ ଚାଲିବ ବୋଲି ନିଷ୍ପତ୍ତି ନେଇଛି ଏହି ମଞ୍ଚ। ଏହି ସପ୍ତାହବ୍ୟାପୀ ଅଭିଯାନରେ ଜିଲ୍ଲା ସଦର ମହକୁମାରେ ଆରଟିଆଇ କ୍ୟାମ୍ପ ଖୋଲା ହେବା ସହ ଜନସାଧାରଣଙ୍କୁ ଦୁର୍ନୀତି ବିରୋଧରେ ମଧ୍ୟ ଜନସଚେତନ କରାଯିବ।
ଖୋଲିବାକୁ, ଦୁର୍ନୀତିର ମୁଖା ଖୋଲିବା ପାଇଁ ଅଧିକ ପ୍ରଚେଷ୍ଟା କରାଯିବ। ସେଇଥିପାଇଁ ଆମ 7 ଦିନ ବ୍ୟାପୀ ଆମେ ନିଷ୍ପତ୍ତି କରିଛୁ ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଏହାକୁ ପ୍ରଚାର ପ୍ରସାର କରିବୁ, ଏ ସରକାର ଦୁର୍ନୀତିର ମୁଖା ଖୋଲିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲିଆଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।